ଭକ୍ତର କଷ୍ଟ ଦେଖି ସହି ପାରିଲେନି ଦେବଦେବ ମହାଦେବ। ଦୁର୍ଘଟଣାରେ ଶିକାର ହୋଇ ରାସ୍ତା ମଝିରେ ଗୁରୁତର ଅବସ୍ଥାରେ କାଉଡ଼ିଆ ଜଣକ ଛଟପଟ ହେଉଥିବା ବେଳେ ଦେବଦେବ ମହାଦେବ ଘଟାଇଲେ ଏଭଳି କିଛି ଅଲୌକିକ ଘଟଣା। ସତେ ଯେମିତି ଶିବ ଶମ୍ଭୁଙ୍କର ଆଦେଶ ପାଇ ଘଟଣାସ୍ଥଳରେ ଆସି ଅଚାନକ ପହଞ୍ଚି ଯାଇଥିଲେ ବିଧାୟକ। ଆଉ ଯନ୍ତ୍ରଣାରେ ଛଟପଟ ହେଉଥିବା କାଉଡ଼ିଆଙ୍କୁ ନିଜ ହାତରେ ଉଠାଇ ନେଇଥିଲେ। କେବଳ ସେତିକି ନୁହେଁ, ତାଙ୍କୁ ପାଣି ପିଆଇବା ସହିତ ରାସ୍ତାରୁ ତରବର ହୋଇ ତାଙ୍କୁ ଉଠାଇବା ସହିତ ଷ୍ଟ୍ରେଚରରେ ଆମ୍ବୁଲାନ୍ସ ଭିତରକୁ ନେବା ପର୍ଯ୍ୟନ୍ତ ସତେ ଯେମିତି ନିଜର କେହି ପରିବାର ଲୋକେ କି ପ୍ରିୟଜନ ଏଭଳି ଅବସ୍ଥାରେ ପଡ଼ିଥିବା ଦେଖି ବ୍ୟସ୍ତ ହେଇଯାଉଥିଲେ ବିଧାୟକ। କାଉଡ଼ିଆଙ୍କ ଅବସ୍ଥା ଗୁରୁତର ଥିବାବେଳେ ସାଲାଇନ୍ ଲଗାଇବା, ଏମିତିକି ନିଜେ ଷ୍ଟ୍ରେଚରରେ ଟାଣି ଟାଣି ଆମ୍ବୁଲାନ୍ସ ଭିତରକୁ ନେଇଥିଲେ ବିଧାୟକ। ଯେଉଁ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିଧାୟକଙ୍କର ଏଭଳି ମନୋଭାବ ଆଉ ପର ଉପକାରୀ ଚିନ୍ତାଧାରାକୁ ନେଇ ଏବେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଯଦି ଦୁର୍ଘଟଣାସ୍ଥଳରେ ସଠିକ୍ ସମୟରେ ବିଧାୟକ ଓ ସ୍ଥାନୀୟ ଲୋକେ ପହଞ୍ଚି ନଥାନ୍ତେ, ତାହେଲେ କ'ଣ ବା ହୋଇଥାନ୍ତା ତାହା ଅନୁମାନ କରିବା ବି କଷ୍ଟକର ହୋଇପଡ଼ିଥାନ୍ତା। ମାତ୍ର ଦେବଦୂତ ସାଜି ସତେ ଯେମିତି ଆସି ପହଞ୍ଚିଥିଲେ ବିଧାୟକ ଆଉ କାଉଡ଼ିଆଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗତକାଲି ଘଟିଥିବା ସେ ଦୁର୍ଘଟଣା ବିଷୟରେ, ଯେଉଁଠି କାଉଡ଼ିଆଙ୍କୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍ ରାସ୍ତା ମଝିରେ ଓଲଟି ପଡ଼ିଥିବା ବେଳେ ଗାଡ଼ି ତଳେ ଚାପି ହୋଇଯାଇଥିଲେ 10ରୁ ଅଧିକ କାଉଡ଼ିଆ। ଖବର ମୁତାବିକ ଭୁବନ ଥାନା ସୁରପ୍ରତାପପୁର ଗ୍ରାମ ତଳସାହି ଅଞ୍ଚଳରୁ ପାଣି ଢାଳିବାକୁ କରମୂଳ ସ୍ଥିତ ଦୌଡ଼େଶ୍ୱର ଅଭିମୁଖେ ଆସିଥିଲେ କାଉଡ଼ିଆ। ହେଲେ ଭୁବନ ଥାନା ସାମଳ ଛକ ନିକଟରେ ହଠାତ୍ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ତେବେ ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଆଉ ଜଣେ କୁନି କାଉଡ଼ିଆଙ୍କର ହାତ ଭାଙ୍ଗି ଯାଇଥିବା ସୂଚନା ମିଳିଥିଲା। ତେବେ ରାସ୍ତା ଉପରେ ଗାଡ଼ିଟି ଏଭଳି ଓଲଟି ପଡ଼ିଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଥିଲେ କାଉଡ଼ିଆ। ଯେଉଁ ଖବର ସଙ୍ଗେ ସଙ୍ଗେ ପ୍ରଘଟ ହୋଇଯାଇଥିବା ବେଳେ ଖବର ଯାଇ ପଡ଼ିଥିଲା ବିଧାୟକଙ୍କ କାନରେ। ଆଉ ବସିବା ଜାଗାରୁ ଉଠି ଆସିଥିଲେ ବିଧାୟକ। ଘଟଣାସ୍ଥଳରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଭୁବନ ନଗରପାଳ ଶୁଭେନ୍ଦୁ ସାହୁ ଉପସ୍ଥିତ ରହି ଆହତମାନଙ୍କର ଚିକିତ୍ସା ଲାଗି ସମସ୍ତ ବ୍ୟବସ୍ଥା କରିଥିଲେ। ଏମିତିକି ତାଙ୍କୁ ମେଡିକାଲ ନେବା ପର୍ଯ୍ୟନ୍ତ ସେ ଉପସ୍ଥିତ ରହିଥିଲେ। ଭୁବନରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।